ଏବଂ ଜଳ ବୋହି ନେଲା ବେଳେ ବରକନ୍ଦାଜ ଯୋଉ କୁହାଯାଉଥିଲା ଟିକେ ପୂର୍ବରୁ, ବା ମନ୍ଦିରର ଯୋଉମାନେ ଆରକ୍ଷୀ ରହିଛନ୍ତି ବାହିନୀ, ସେମାନେ ସୁରକ୍ଷା ଦେବା ପାଇଁ କୌଣସି ପ୍ରକାରରେ ସ୍ପର୍ଶଜନିତ ବିକାର ପ୍ରାପ୍ତ ନ ହଉ ସେ ଜଳ, ସେଥିପାଇଁ ସେମାନେ ଦୁଇ ପାର୍ଶ୍ୱରେ ଏଇ ଜଳ ବୋହିଲା ବେଳେ ବ୍ୟବସ୍ଥିତ ହେଇକି ରହିଛନ୍ତି। ଏବଂ ଆକାଶର ନୀଳିମା, ନୀଳାକାଶମ ତମାଳମ ଜଳନିଧି ମତସୀ ଗୁଚ୍ଛ ସଚ୍ଛାୟକାୟ। ନୀଳାକାଶ ମହାପ୍ରଭୁଙ୍କର ସ୍ୱରୂପ ହଉଛି ଅନନ୍ତ ଆକାଶ। ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶସ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ତେଣୁ ଏଇ ଯୋଉ ପ୍ରଭୁଙ୍କୁ ଅନନ୍ତ ତତ୍ତ୍ୱରେ ବ୍ୟାଖ୍ୟା କରାଯାଇଛି, ସେଇ ଅନନ୍ତ ଆକାଶ, ଆକାଶର ନୀଳିମାରେ ସେଇ ମହାପ୍ରଭୁଙ୍କ ସ୍ୱରୂପ ପ୍ରତିଭାତ ହେଉଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନର ଯୋଉ ବୈଷୟିକ ଯୁଗ ହେଇଗଲା, ପ୍ରଣାମ ମୁଦ୍ରାରେ ଆଉ କେହି ନାହାନ୍ତି। ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ଜଙ୍ଗମ ଦୂରବାଣୀ, ଯାହାକୁ ଆମେ ମୋବାଇଲ ବୋଲି କହୁଛେ, ସମସ୍ତେ ମୋବାଇଲ କ୍ୟାମେରାରେ ଫଟୋ ଉଠେଇବାରେ ଯେତିକି ବ୍ୟସ୍ତ, କୌଣସି ପ୍ରକାରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣେଇବା, ଏ ଦୁର୍ଲଭ ରଥାରୂଢ଼ ସ୍ୱରୂପଙ୍କୁ ଦର୍ଶନ କରିବାର ସୁଯୋଗକୁ ଭଲ ଭାବରେ ବିନିଯୁକ୍ତ କରିବା, ଏକଥା କ୍ୱଚିତ ଦେଖାଯାଉଛି। ଆମେ ଲକ୍ଷ୍ୟ କରୁଛେ ସେଇ ପତିତ ପାବନ ବାନା, ପତିତ ପାବନ ବାନା ହାତ ଠାରି ଡାକୁଛନ୍ତି, ଏ ନୀଳ ନଗନଗରକୁ ଆସ ଭଲ କରିବା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗନଗରକୁ ଆସ ଭଲ କରିବା। ଏଇ ଯୋଉ ନୀଳଚକ୍ର, କାଲି ଆମେ ଗୋଟିଏ ତତ୍ତ୍ୱ ଆପଣଙ୍କୁ କହିଥିଲୁ ଯେ ଏଇଟି ହଉଛି ସୂର୍ଯ୍ୟ ଘଡି ପୌରୁଷାକୃତି। ଆଉ ଗୋଟିଏ ତତ୍ତ୍ୱ ବଜ୍ରପାତାଦି ଭିତ୍ୟାଦି ବାରଣାର୍ଥମ, ବଜ୍ରପାତ ଯଦି ହୁଏ ଏଇଟି ହଉଛି ସବୁଠାରୁ ଭଲ ବିଦ୍ୟୁତ ବହନକାରୀ ଏବଂ ତଦ୍ୱାରା ଯାହାକୁ ଆମେ ଇଂରାଜୀରେ ଆର୍ଦିଂ ବୋଲି କହୁଛେ, ଯୋଉଥିରେ ସେ ମାଟିକି ସେ ବିଦ୍ୟୁତକୁ ନେଇଯିବ, ସେଇ ନୀଳଚକ୍ର ଯେହେତୁ ଅଷ୍ଟଧାତୁରେ ନିର୍ମିତ, ତେଣୁ ସେ ମାଟିକି ସେ ଯଦି କୌଣସି କାରଣରୁ ବଜ୍ରପାତ ହୁଏ ମନ୍ଦିରର କୌଣସି କ୍ଷତି ହବ ନାହିଁ। ସେଥିପାଇଁ ଏ ନୀଳଚକ୍ରଙ୍କୁ ସେଠି ସ୍ଥାନିତ କରିଥିବା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହିଛନ୍ତି ଏବଂ ତତ୍ ସହିତ କବିସୂର୍ଯ୍ୟ ବଳଦେବ ରଥ ତାକୁ ମଧ୍ୟ କହିଛନ୍ତି। ହେଲେ ଉତ୍ତୁଙ୍ଗ ମହିଧ୍ର ବୁଦ୍ଧି ହୋଇଲେ ପ୍ରାସାଦେ, ଜମ୍ଭାରି ଦମ୍ଭୋଳି କେଳି ହୋଇବ ପ୍ରମାଦେ। ଜମ୍ଭାରି ବୋଲେ ହଉଛନ୍ତି ଇନ୍ଦ୍ର, ତାଙ୍କର ଦମ୍ଭୋଳି କେଳି ଅର୍ଥାତ୍ ବଜ୍ରପାତ, ଏକଥା କାଳେ ପ୍ରମାଦରେ ହବ। ଯୋଉ ଶ୍ରୀମନ୍ଦିରରେ ଶ୍ରୀ ହଉଛନ୍ତି ସର୍ବେ ସର୍ବା, ଯୋଉ ମନ୍ଦିରରେ ଶ୍ରୀ ହଉଛନ୍ତି ସର୍ବେ ସର୍ବା, ତାଙ୍କରି ନାଁରେ ନାମିତ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ମହାପ୍ରସାଦ, ସେଇ ମନ୍ଦିରକୁ କାଳେ ବଜ୍ରପାତର ଭୀତି ହବ, ସେଇ କଥାକୁ ସୂଚେଇ ଦଉଛନ୍ତି ଯେ ସେଥିପାଇଁ ନୀଳଚକ୍ର ଉପରେ ଅଛନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ ଅରୁଣ ବତେଇ ଦଉଛନ୍ତି ମାର୍ଗ। ଚକ୍ରଂ ପଶ୍ୟନ ହରେର ଦୂରାତ୍ ପ୍ରାସାଦୋପରି ସଂସ୍ଥିତಂ ସହସା ମୁଚ୍ୟତି ପାପାନ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍। ମହାପ୍ରଭୁଙ୍କର ଏ ଚତୁର୍ଥାଂଶ ଚକ୍ରଙ୍କୁ ଦର୍ଶନ କର ହେ ଭକ୍ତବୃନ୍ଦ, ଯୋଉମାନେ ମନ୍ଦିରକୁ ଯିବା ସମ୍ଭବ ହଉନାହିଁ, ଯାଇପାରୁନ, ଏଇ ଚକ୍ରଙ୍କୁ ଦେଖି ତୁମେ ସେଇ ମନ୍ଦିରର ଭାବନାରେ, ସେଇ ପ୍ରଭୁଙ୍କ ଭାବନାରେ ପ୍ରଣାମ କର। ଆଉ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଭିତରେ ଆମେ ଦେଖୁଛେ ଯେ ଇଏ ଶଙ୍ଖ କ୍ଷେତ୍ର ସମୁଦ୍ର ଯାହାର ମଧ୍ୟଭାଗକୁ ଜାନିୟାତ ମଧ୍ୟଭାଗନ୍ତୁ ସୁଗୁପ୍ତଂ ଚକ୍ରପାଣିନା, ସମୁଦ୍ର ଏହାର ମଧ୍ୟଭାଗକୁ ସ୍ପର୍ଶ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ପଞ୍ଚକ୍ରୋଶମିଦଂ କ୍ଷେତ୍ରಂ ସମୁଦ୍ରାନ୍ତର ବ୍ୟବସ୍ଥିତಂ ଦ୍ୱିକ୍ରୋଶಂ ତଟଭୂମୌତୁ ସର୍ବଦୈବ ସୁନିର୍ମଳಂ। ଏଇ ଯୋଉ ପଞ୍ଚକ୍ରୋଶମିଦଂ କ୍ଷେତ୍ରಂ, ଇଏ ପଞ୍ଚକୋଶ କ୍ଷେତ୍ରରେ ଦୁଇ କ୍ରୋଶଂ ତଟଭୂମୌ, ଦୁଇ କ୍ରୋଶ ତଟଭୂମିରେ ଥିବା ସ୍ଥାନଟି ଅତ୍ୟଧିକ ପବିତ୍ରତମ ବୋଲି ବିଚାର କରାଯାଏ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେଇ ପାଣିଆପଟ ସେବକମାନେ ଗରାରେ ଜଳ ଉତ୍ତୋଳନ କରୁଛନ୍ତି, ଅନ୍ୟ ଗରା ଗୁଡ଼ିକୁ ସେଇ ଜଳ।